ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। ମନୁଷ୍ୟ ଦେହେ ମୂଢ଼ ନର, ଅଜ୍ଞାନେ ଭ୍ରମଇ ସଂସାର। ଯେବେ ମନୁଷ୍ୟ ଦେହ ପାଇ, ଆତ୍ମାର ଗତି ନ ଜାଣଇ। ବିଷୟ ସଙ୍ଗେ ଯାର ଆଶ, ସେ ଦେହେ ପ୍ରୟୋଜନ କିସ? ଏଣୁ ଏ ନର ଦେହ ପାଇ, ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ। ବେଗେ ମରଣ ମୁଖୁତର, ମନୁଷ୍ୟ ଦେହ ନୁହେଁ ଚିର। ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ଏ ଦେହ ସର୍ବ ସିଦ୍ଧି ହେତୁ, ସଂସାର ଭବ ସିନ୍ଧୁ ସେତୁ। ସୁଲଭ ନାବ ରୂପ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ, ଯେବା ନ ତରେ ଭବ ଜଳେ। ସେ ବଡ଼ ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ଏଣୁ ଏ ମୋ ଭାବ ଜାଣ, ତାର କଳ୍ପନା ଆଉ କାହିଁ। ମୁହିଁ ସମ୍ପଦ ଦେଲେ ତାରେ, ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦାର, ମୁଁ ନିରପେକ୍ଷ ଜ୍ଞାନ ତାର। ଏଣୁ ନିଷ୍କର୍ମ ଯାର ମତି, ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର, ଶୁଭ ଶୁଭ ନାହିଁ ତାର। ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ପଥେ, ସେ ପ୍ରାଣୀ ଆଶ୍ରା କରେ ମୋତେ। ସର୍ବସଙ୍କଳ୍ପ ତାର ମିଳେ, ଯେ ମୋତେ ଭଜଇ ନିଶ୍ଚଳେ। ଏ ଭାଗବତ ରସ ଚିତ୍ତେ, ସୁଜନେ ପିୟ କର୍ଣ୍ଣପଥେ। ବିଷୟ ରସ ନାଶି ଚିତ୍ତ, ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତ ଯୋଗବଳେ। ଏ ବାଣୀ ଶୁଣି ସୁଖ ଭଳେ, ପ୍ରାଣୀ ନିସ୍ତରେ ଭବ ଜଳେ। ଏ ସର୍ବ କଥା ଗୀତ ସ୍ୱରେ, ପଶଇ ଯାର କର୍ଣ୍ଣଦ୍ୱାରେ। ସର୍ବଦୁରିତ କର୍ମନାଶେ, ଯେବା ବଦନେ ନିତ୍ୟ ଘୋଷେ। ଜନ୍ମ ମରଣ ବେନି ପଥ, ଯେ ପ୍ରାଣୀ ଭ୍ରମୁଥାଇ ନିତ୍ୟ। ତାହାର ଭାଗ୍ୟ ଯେବେ ଥାଇ, ସୁସାଧୁ ସଙ୍ଗତେ ମିଳଇ। ସତ୍ସଙ୍ଗେ ହୋଇ ପାପନାଶ, ନିର୍ମଳ ପ୍ରକାଶଇ ଅଂଶ। ପରମ ବ୍ରହ୍ମ ତୋର ପାଦେ, ଯେ ପ୍ରାଣୀ ଭଜଇ ଆନନ୍ଦେ। ସେହୁ ପାନ୍ତି ମୋକ୍ଷଗତି, ତୁଟିବ ଭବ ଭୟ ଭ୍ରାନ୍ତି। ସୁଜନେ ଜନେ ଏହା ଭାବ, ଏ ଘୋର ସଂସାରୁ ତରିବ। ନିରତେ ଭଜ ଦୃଢ଼ ଚିତ୍ତେ, ହରିଚରଣେ ଅବିରତେ। ନିବିଡ଼ ମୋହ ଜଳେ ଥାଇ, କୃଷ୍ଣ ଚରଣେ ଚିତ୍ତ ନାହିଁ। ଏ ଘୋର ସଂସାର ସାଗର, ଏଣେ ହୋ ବିଶ୍ୱାସ ନ କର। ବ୍ରହ୍ମହୁଁ କୀଟ ଜନ୍ମ ଯାଏ, ସକଳେ ପଡ଼ି ମାୟା ମୋହେ। କେବଳ ଗୋବିନ୍ଦ ଭରସା, ଛାଡ଼ି ସକଳ ମାୟାଶା। ମାୟା ସଂସାରେ ନୁହଁ ରତ, ଛାଡ଼ି ଅମୃତ ଭାଗବତ। ତୋର ଚରଣ ଯୁଗରାଶି, କୋଟି ବଦ୍ରିକା କୋଟି କାଶୀ। ତୁମ୍ଭର ପାଦ ପଦ୍ମ ଦୁଇ, ବ୍ରହ୍ମା ଯେ ଧ୍ୟାନରେ ନ ପାଇ। ଶଙ୍କର ପୂଜି ଯୋଗୀ ହେଲା, ଅହଲ୍ୟା ପାଷାଣୁ ତରିଲା। ଗଜେନ୍ଦ୍ର ଧ୍ୟାଇଲା ଚରଣ, ରିପୁ ନିବାରି ମୋକ୍ଷ ପୁଣ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।